ଜୟ ଜଗନ୍ନାଥ। ବାରମ୍ବାର ବାରମ୍ବାର ଲଘୁଚାପ, ଅବପାତ, ଗଭୀର ଅବପାତ, ଯାହାର ଫଳସ୍ୱରୂପ ସାରା ଓଡ଼ିଶାରେ ବର୍ଷା ବିତ୍ପାତ, ଭୂସ୍ଖଳନ, ଜଳବନ୍ଦୀ ପରିସ୍ଥିତି ପରେ ବର୍ତ୍ତମାନ ଯାହା କିଛି ଆଉ ଏକ ଡରେଇଲା ଭଳିଆ ଅପଡେଟ୍ ମଧ୍ୟ ଆସୁଛି କି ଆସନ୍ତାକାଲି ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେଇକି ତାହା ଆସନ୍ତା 2 ଦିନ ମଧ୍ୟରେ ତାହା ବି ଏକ ଲଘୁଚାପର ରୂପ ନେବ। ଆଉ ଏ ଲଘୁଚାପଟି ଅଧିକ ଘନୀଭୂତ ମଧ୍ୟ ହେବ। ଆରବ ସାଗରରେ ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା ହେଇସାରିଛି, ଆପଣ ସମସ୍ତେ ଜାଣନ୍ତି। ଆଉ ଏହାରି ମଧ୍ୟରେ ଓଡ଼ିଶା ସରକାର ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଗତକାଲି ବସେଇଥିଲେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମୁକାବିଲା ପାଇଁ ମାଷ୍ଟର ପ୍ଲାନ୍ ତିଆରି କରାଯିବ। ବିଭିନ୍ନ ଭୂସ୍ଖଳନ ପ୍ରବଣ ଏରିଆକୁ ଚିହ୍ନଟ କରାଯିବ। ତଳିଆ ଅଞ୍ଚଳମାନଙ୍କରେ, ତଳିଆ ରାସ୍ତାମାନଙ୍କରେ ଚିହ୍ନଟ କରାଯାଇକି ସେ ରାସ୍ତାଗୁଡ଼ିକ ସବୁ ଉଚ୍ଚ କରାଯିବ। ତା ସହିତ ବିପର୍ଯ୍ୟୟ ମୁକାବିଲା ଘର ମଧ୍ୟ ବନାଯିବ, ଯେଉଁଥିରେ କି ଗୋଟିଏ ଛାତ ତଳେ ପାଣିପାଗ ବିଭାଗ କେନ୍ଦ୍ର, ବିପର୍ଯ୍ୟୟ ମୁକାବିଲା କେନ୍ଦ୍ର ଆଉ ଆପଣଙ୍କର ଏସ୍ଆର୍ସି ଅଫିସ୍ ମଧ୍ୟ ରହିବ। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ବର୍ତ୍ତମାନ ଆମେ ବାତ୍ୟା ଋତୁରେ ଏଣ୍ଟର କରିସାରିଛନ୍ତି, ଆଗକୁ ବାରମ୍ବାର ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲାନିନା ଅଲରେଡ଼ି ସକ୍ରିୟ ହୋଇସାରିଛି ସେପ୍ଟେମ୍ବର 28 ପାଖରୁ। ତାପରେ ଯେଉଁ ଲଘୁଚାପ ସୃଷ୍ଟି ହେଲା, ତାହା ଗଭୀର ଅବପାତ ଆକାରରେ ଗୋପାଳପୁର, ପାରାଦ୍ୱୀପ ଦେଇକି ଅତିକ୍ରମ କଲା, ଯେଉଁଥିପାଇଁ କି ଗଞ୍ଜାମ, ଗଜପତି ଜିଲ୍ଲାରେ ଅବସ୍ଥା ଆପଣମାନେ ଦେଖିବା ପାଇଁ ପାଉଥିବେ। ତା ସହିତ ବହୁ ନଦୀମାନଙ୍କରେ ଜଳସ୍ତର ବଢ଼ିସାରିଛି, ବହୁ ଗୁଡ଼ିଏ ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲିଛି, ହଜାର ହଜାର ହେକ୍ଟର ଜମିରେ ଚାଷ ଜମିରେ ପାଣି ଲହଡ଼ି ଖେଳୁଛି। ଆଉ ଏହାରି ଭିତରେ ଆଉ ଏକ ବଡ଼ ସୂଚନା ଆସୁଛି, ପୁଣି ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ ଆସନ୍ତା 2 ଦିନ ମଧ୍ୟରେ, ଯାହାକି ଅଧିକ ଘନୀଭୂତ ହେବ। ତ କେତେ ଅଧିକ ଘନୀଭୂତ ହେବ, ତାହା ବି ଅବପାତ, ଗଭୀର ଅବପାତକୁ ଯିବ ନା ତାହା ଏକ ବାତ୍ୟା ରୂପ ନେବ, ଆମ ଓଡ଼ିଶାର ଏହାର ପ୍ରଭାବ କେତେ ଅଧିକ ମାତ୍ରାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା, ବରଂ କିଛି ମାସ ହେଲା, ପ୍ରତି ସପ୍ତାହରେ ଗୋଟିଏ କିମ୍ବା ଦୁଇଟି ଲଘୁଚାପକୁ ଆମେମାନେ ସମ୍ମୁଖୀନ କରୁଛନ୍ତି। କେତେବେଳେ ଯୋଡ଼ା ଲଘୁଚାପ, କେତେବେଳେ ଲଘୁଚାପ ଅବପାତ ରୂପ ନେଉଛି, କେତେବେଳେ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରୁଛି, କେତେବେଳେ ଗୋପାଳପୁର, ପାରାଦ୍ୱୀପ ମଧ୍ୟରେ ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ଆକାରରେ ଅତିକ୍ରମ କରୁଛି। ଆଉ ବର୍ତ୍ତମାନ ଲାନିନା ମଧ୍ୟ ସକ୍ରିୟ ହୋଇସାରିଛି ସେପ୍ଟେମ୍ବର 28 ପାଖରୁ, ଯେଉଁଥିପାଇଁ କି ଏମିତି ଅବସ୍ଥା ଦେଖିବା ପାଇଁ ମିଳୁଛି। ସେପଟେ ଆରବିଆନ୍ ସିରେ ମଧ୍ୟ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପରେ ଆଗେଇକି ଉପକୂଳ ଆଡ଼କୁ ମାଡ଼ି ଚାଲିଛି ସାଇକ୍ଲୋନ୍ ଶକ୍ତି ବା ବାତ୍ୟା ଶକ୍ତି, ଯାହାର ପ୍ରଭାବ, ଇନଡାଇରେକ୍ଟ ପ୍ରଭାବ ଆମ ଓଡ଼ିଶା ଉପରେ ମଧ୍ୟ ରହିବ। କିନ୍ତୁ ସବୁଠୁ ଅଧିକ ଡାଇରେକ୍ଟ ମାଡ଼ ହେବ କେଉଁଠି ନା ଆପଣଙ୍କର ଗୁଜରାଟ, ମହାରାଷ୍ଟ୍ର ଆଉ ଆପଣଙ୍କର ୱେଷ୍ଟର୍ଣ୍ଣ ଷ୍ଟେଟ୍ସରେ ଉପକୂଳରେ ତାହା ମାଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେତେବେଳେ ମାଡ଼ ହେବ, ପବନର ବେଗ 150ରୁ 170 କିଲୋମିଟର ବେଗରେ ବହିବ। ତା ମାନେ ସମୁଦ୍ରର ଉଚ୍ଚ ଲହଡ଼ି ସ୍ଥଳଭାଗ ଆଡ଼କୁ ବହୁ କିଲୋମିଟର ଧରିକି ମାଡ଼ିଯିବ। ତା ସହିତ ପବନର ବେଗ ଏତେ ଅଧିକ ମାତ୍ରାରେ ରହିବ ମାନେ ମହାତାଣ୍ଡବ ରଚିବ କିଛି କିଛି ରାଜ୍ୟମାନଙ୍କରେ। ଆଉ ବର୍ଷା, ଭୀଷଣ ବର୍ଷା, ଯାହାକି ଜଳପ୍ରଳୟ ମଧ୍ୟ ଆଣିପାରେ। ଏମିତି ସିଚୁଏସନ୍ ହେବ। କିନ୍ତୁ ଆଶ୍ୱସ୍ତିକର ଖବର ଏଇଆ, ଆମ ଓଡ଼ିଶା ପ୍ରତି ତାହାର ଡାଇରେକ୍ଟ କିଛି ଇମ୍ପାକ୍ଟ ପଡ଼ିବ ନାହିଁ। ଇନଡାଇରେକ୍ଟ ଇମ୍ପାକ୍ଟ କ'ଣ ପଡ଼ିବ ନା ତାହା ଲ୍ୟାଣ୍ଡଫଲ୍ କଲା ପରେ ଆପଣଙ୍କର ତାର ଯେଉଁ ରାମିନାଣ୍ଟସ୍ ବା ଅବଶିଷ୍ଟାଂଶ ଆସିକି ବଙ୍ଗୋପସାଗରରେ ମିଶିବ, ଯେଉଁଥିପାଇଁ କି ବଙ୍ଗୋପସାଗରରେ କ'ଣ ହେବ ନା ଆସନ୍ତାକାଲି ମଧ୍ୟରାତ୍ରି କିମ୍ବା ତା ପରଦିନ ପୂର୍ବାହ୍ନ ସୁଦ୍ଧା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେଇକି 9 ତାରିଖ ବେଳକୁ ସେ କ'ଣ ହେବ ନା ଏକ ଲଘୁଚାପର ରୂପ ମଧ୍ୟ ନେବ। ଲଘୁଚାପର ରୂପ ନେଲା ମାନେ ତାହା ଅଧିକ ଘନୀଭୂତ ହେବ। ଏଇଥିପାଇଁ ଲାନିନା ଏସବୁ ଜିନିଷକୁ ବୁଷ୍ଟ କରାଉଛି। ଲାନିନା କେମିତି ବୁଷ୍ଟ କରାଏ, ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ଜଣେଇଛି। ଯେମିତି ନିଆଁ ଜଳୁଥିବ, ପେଟ୍ରୋଲ ଟିକେ ପକାଇଦେଲା ମାନେ ନିଆଁ ତୀବ୍ର ବେଗରେ ବ୍ୟାପିଯାଏ ଚାରିଆଡ଼େ, ସେମିତି ଲାନିନାର କାମ ସେଇଆ କି ଘୂର୍ଣ୍ଣିବଳୟ ଲଘୁଚାପକୁ ଅବପାତ, ଗଭୀର ଅବପାତକୁ ନେଇଯିବ, କିମ୍ବା ଲଘୁଚାପ ଯଦି ଘନୀଭୂତ ହୁଏ, ତାକୁ ସିଧାସଳଖ ଅବପାତ, ଗଭୀର ଅବପାତ ପରେ ବାତ୍ୟାକୁ ନେଇଯିବ। ଯେମିତିକି ସେପ୍ଟେମ୍ବର 28 ଲାନିନା ସକ୍ରିୟ ହେଲା ପରେ ଆପଣମାନେ ଦେଖିବା ପାଇଁ ପାଉଥିବେ, 1 ତାରିଖ ଯେଉଁ ଲଘୁଚାପ ସୃଷ୍ଟି ହେଲା, ତାହା 2 ତାରିଖ ମଧ୍ୟରାତ୍ରିରେ ଯେଉଁ ସ୍ଥଳଭାଗ ଅତିକ୍ରମ କଲା ଆପଣଙ୍କର ଗୋପାଳପୁର, ପାରାଦ୍ୱୀପ ମଝିରେ, ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଆକାରରେ ସ୍ଥଳଭାଗ ଅତିକ୍ରମ କଲା, ଯାହାକି ବାତ୍ୟାର ପୂର୍ବ ଅବସ୍ଥା ଥିଲା। ଯେଉଁଥିପାଇଁ କି ଆଇଏମ୍ଡି ମଧ୍ୟ କହିଥିଲା 75ରୁ 85 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ। ଗଜପତି, ଗଞ୍ଜାମରେ ଜଳପ୍ରଳୟ ଆଣିଲା, ଆପଣମାନେ ଦେଖିବା ପାଇଁ ପାଉଥିଲେ। କେଉଁଠି ବହୁ ଏରିଆ ମାନଙ୍କରେ ଭୂସ୍ଖଳନ ସୃଷ୍ଟି ହେଲା, ବହୁ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ୍ ହେଲା। ତ ଏମିତି ସ୍ଥିତି ରହୁଛି। ସେପଟେ ଆରବିଆନ୍ ସାଗରରେ ମଧ୍ୟ ସେମିତି ଲାନିନା ଏତେ ମାତ୍ରାରେ ସକ୍ରିୟ କରିଦେଲା କି ବାତ୍ୟା, ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା ଆକାରରେ ବାତ୍ୟା ଶକ୍ତି ମଧ୍ୟ ଆଗକୁ ମାଡ଼ି ଚାଲିଛି। ଆଉ ଏହାକୁ ନଜରରେ ରଖି ଉଚ୍ଚସ୍ତରୀୟ ବୈଠକ ରାଜସ୍ୱ ମନ୍ତ୍ରୀଙ୍କ ଦ୍ୱାରା ବସାଯାଇଥିଲା, ଯେଉଁଥିରେ ନିଷ୍ପତ୍ତି ନିଆଯାଇଛି କି ରୋଡ ମ୍ୟାପ୍ ପ୍ଲାନିଂ ବା ଆପଣଙ୍କର ମାଷ୍ଟର ପ୍ଲାନ୍ ତିଆରି ହେବ। କେଉଁଥିପାଇଁ ନା ଭୂସ୍ଖଳନ ରୋକିବା ପାଇଁ। ଭୂସ୍ଖଳନ ରୋକାଯିବ କେମିତି ନା ଆପଣଙ୍କର ଯେତିକି ବି ଭୂସ୍ଖଳନ ଏରିଆ, ତାକୁ ସବୁ ଚିହ୍ନଟ କରାଯିବ। ସେଠି ଯେଉଁ ତଳିଆ ରାସ୍ତା ଗୁଡ଼ିକ ଅଛି, ସେ ରାସ୍ତା ଗୁଡ଼ିକ ସବୁ ଅଧିକ ହାଇଟ୍ କରାଯିବ, ଅଧିକ ଷ୍ଟ୍ରଙ୍ଗ ମଧ୍ୟ କରାଯିବ। ଷ୍ଟ୍ରଙ୍ଗଲି ପିଲର ଦିଆଯାଇକି, ସିମେଣ୍ଟ ପିଲର ହେଉ କିମ୍ବା ଲୁହା ବିମ୍ ଦିଆଯାଇକି ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ମାତ୍ରାରେ ପୋଲ ଆକାରରେ ତିଆରି କରାଯିବ। ଏତେ ମାତ୍ରାରେ ଷ୍ଟ୍ରଙ୍ଗ ହେବ କି ଭୂସ୍ଖଳନ ଯେମିତି ରୋକି ହେବ, ସେମିତି ସେଇ ସବୁ ଏରିଆ ଚିହ୍ନଟ କରାଯାଇକି ସେମିତି ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରାଯିବ। ତା ସହିତ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଲ୍ଡିଂ ମଧ୍ୟ ବନାଯିବ ବା ଆପଣଙ୍କର ଯେଉଁ ବିପର୍ଯ୍ୟୟ ମୁକାବିଲା ଘର ମଧ୍ୟ ବନାଯିବ, ଯେଉଁଥିରେ କି ଗୋଟିଏ ଜାଗାରେ ସବୁଯାକ ଯେଉଁ କମ୍ୟୁନିକେସନ୍ ସେଣ୍ଟର ରହିବ, ଯେମିତିକି ଆପଣଙ୍କର ପାଣିପାଗ ବିଭାଗ ଆଉ ଆପଣଙ୍କର ଯେଉଁ ସ୍ପେଶାଲ ରିଲିଫ କମିଶନରଙ୍କ ଚାମ୍ବର ମଧ୍ୟ ରହିବ। ତା ସହିତ ଆପଣଙ୍କର ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ, ତାର ହେଡ଼୍ ଅଫିସ୍ ମଧ୍ୟ ରହିବ। ତ ଗୋଟିଏ ଛାତ ତଳେ ସବୁଯାକ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଗୁଡ଼ିକ ରହିବ, ଯେଉଁଥିପାଇଁ କି ତୁରନ୍ତ କମ୍ୟୁନିକେଟ୍ କରିବା ପାଇଁ ସୁବିଧା ହେବ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ସୁରୁଖୁରୁରେ ମଧ୍ୟ କରିହେବ। ସେଥିପାଇଁ ଏକ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି ହେଉଛି। ଠିକ୍ ଅଛି। ଆଚ୍ଛା, ଏବେ ଜାଣିବା କି ଲଘୁଚାପଟି କେତେ ଘନୀଭୂତ ହେବ, ଯେଉଁ 9 ତାରିଖରେ ସୃଷ୍ଟି ହେବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରବଳ ବର୍ଷା ପଡ଼ିବ, ତା ସହିତ ଆପଣଙ୍କର ଏଇ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ବାତ୍ୟାର ସମ୍ଭାବନା ଅଛି କି ନାହିଁ। ଦେଖନ୍ତୁ, ଲଘୁଚାପଟି ଅଧିକ ଘନୀଭୂତ ନିଶ୍ଚିତ ହେବ, କିନ୍ତୁ ତାହା ଗଭୀର ଅବପାତକୁ ଯିବ ନା ଅବପାତରେ ରହିବ ନା ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ, ତାହା ବର୍ତ୍ତମାନ କହିବା ଟିକେ ଜଲ୍ଦି ହେଇଯିବ। ହୁଏତ ଭୁଲ ହେଇଯାଇପାରେ। ଯଦି ଆପଣମାନଙ୍କୁ କହିଦେବି ଗଭୀର ଅବପାତ ହେଇଯିବ କିମ୍ବା ବାତ୍ୟା ହେଇଯିବ, ତାହା ଭୁଲ ହେଇଯାଇପାରେ। ବର୍ତ୍ତମାନ ଆକଳନ ଲଗାଯାଉଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଆପଣଙ୍କର ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ୍ ହେଉ କିମ୍ବା ଆପଣଙ୍କର ୱିଣ୍ଡର ଦୁଇଟି ଯାକ ମଡେଲ ହୁଅନ୍ତୁ, ଇସିଏମ୍ଡବ୍ଲ୍ୟୁଏଫ୍ ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆପଣଙ୍କର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି କିମ୍ବା ଆମ ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ହେଉ, ଏମାନେ ସବୁ ଆକଳନ କରୁଛନ୍ତି କି ତାହା ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ ପରେ ଡିପ୍ରେସନ୍ ବା ଅବପାତ ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଯିବ ଆଉ ଲଘୁଚାପ ଆଡ଼କୁ ଯିବ, ସେତେବେଳେ କ୍ଲାରିଟି ଆସିବ କି ସି ସର୍ଫେସ୍ରେ ଆପଣଙ୍କର ଟେମ୍ପରେଚର କ'ଣ ରହୁଛି, ଫେଭରେବଲ୍ କଣ୍ଡିସନ୍ ରହୁଛି କି ନାହିଁ, ତାର ବିଭିନ୍ନ ସର୍କମଷ୍ଟାନ୍ସେସକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ୱିଣ୍ଡ ସିୟରର ତାର ଫ୍ୟାକ୍ଟର ଗୁଡ଼ିକ କ'ଣ ରହୁଛି, ଏସବୁକୁ ଲକ୍ଷ୍ୟ କଲା ପରେ ଅନୁମାନ କରିହେବ ଯଥେଷ୍ଟ ସମୟ ପୂର୍ବରୁ କି ତାହା କେତେ ଅଧିକ ଷ୍ଟ୍ରଙ୍ଗ ଆପଣଙ୍କର ସିଷ୍ଟମ୍ ହେଇପାରେ ନା ଆପଣଙ୍କର ଲଘୁଚାପରେ ତାହା ଦୁର୍ବଳ ହେବ ନା ଅବପାତ, ଗଭୀର ଅବପାତକୁ ଯିବ। କିନ୍ତୁ ଲାନିନା ଯେହେତୁ ସକ୍ରିୟ ହେଇକି ଅଛି, ଆମେମାନେ ବାତ୍ୟା ମାସରେ, ଅକ୍ଟୋବର ମାସରେ ଅଛନ୍ତି, ତ ଅନୁମାନ କରାଯାଉଛି ତାହା ଅଧିକ ଘନୀଭୂତ ମଧ୍ୟ ହେଇପାରେ। ଠିକ୍ ଅଛି। ଆଉ ଜାଣିକି ରଖନ୍ତୁ କି ବର୍ଷା କିନ୍ତୁ ପ୍ରବଳ ଆରମ୍ଭ ହୋଇଯିବ 8 ତାରିଖ ପାଖରୁ ନେଇକି ଆପଣଙ୍କର 10 ତାରିଖ, 11 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ ପୁରା ଉପକୂଳ ଓଡ଼ିଶା, ଗଜପତି, ଗଞ୍ଜାମ ପାଖରୁ ନେଇକି ବାଲେଶ୍ୱର, ଭଦ୍ରକ ପର୍ଯ୍ୟନ୍ତ ପୁରା ଯେତିକି ଉପକୂଳବର୍ତ୍ତୀ ଜିଲ୍ଲାରେ ଆପଣମାନଙ୍କୁ କହିଦେଉଛି, ଯଦି ବୁଝିପାରିବେନି ତାହେଲେ ଆପଣଙ୍କର ଗଜପତି, ଗଞ୍ଜାମ, ଏପଟେ ଆପଣଙ୍କର ପୁରୀ, ଖୋର୍ଦ୍ଧା। ଖୋର୍ଦ୍ଧା ଅବଶ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ, କିନ୍ତୁ କଟକ ଆଉ ଜଗତସିଂହପୁର ଆଉ ପୁରୀକୁ ଲାଗିଛି, ସେଥିପାଇଁ ତାହା ବି କିଛି ମାତ୍ରାରେ ଆଫେକ୍ଟେଡ଼ ହେବ। ତା ସହିତ ଆପଣଙ୍କର ଏପଟେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ଏସବୁ ଜିଲ୍ଲା ଗୁଡ଼ିକ ଭୀଷଣ ବର୍ଷା ପାଇବ। ତା ସହିତ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପଡ଼ିବ। ସେପଟେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଆଜି ଆଉ ଆସନ୍ତାକାଲି କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କେଉଁଠି ପ୍ରବଳ ବର୍ଷା ଦେଖିବା ପାଇଁ ମଧ୍ୟ ମିଳିପାରେ। ଆଗକୁ ଆଉ ଯାହା ଲେଟେଷ୍ଟ ଅପଡେଟ୍ ଆସିବ, ଧୀରେ ଧୀରେ ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ଯାହା କ୍ଲାରିଟି ଆସିବ, ପରବର୍ତ୍ତୀ କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ଅପଲୋଡ଼ କରିଦେବି କି ଆଗକୁ ଆସୁଥିବା ଲଘୁଚାପଟି କେତେ ଭୟଙ୍କର ରୂପ ନେଇପାରେ। ତୁରନ୍ତ ଆପଣମାନେ ପାଇଯିବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ବଡ଼ ଲଘୁଚାପ, ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।